ନୀତି ଆୟୋଗ ବୈଠକରେ ହାଇଡ୍ରାମା। ମାଇକ୍ ବନ୍ଦ ଅଭିଯୋଗ ଆଣି ବୈଠକ ଅଧାରୁ ଉଠିଗଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ। ମମତା କହିଲେ, ପଶ୍ଚିମବଙ୍ଗ ଏବଂ ଏକ ଆଞ୍ଚଳିକ ଦଳକୁ କରାଯାଇଛି ଅପମାନିତ। ଅଭିଯୋଗକୁ ଭିତ୍ତିହୀନ କହିଲେ ନିର୍ମଳା ସୀତାରମଣ। ସମସ୍ତ ସିଏମ୍କୁ ମତ ରଖିବାକୁ ଦିଆଯାଇଥିଲା ଧାର୍ଯ୍ୟ ସମୟ। ବୈଠକ ଅଧାରୁ ଚାଲିଯିବା ଦୁର୍ଭାଗ୍ୟଜନକ। ଜମ୍ମୁ କାଶ୍ମୀର କୁପୱାରାରେ ପୁଣି ଏନକାଉଣ୍ଟର। ଏଥର ଭାରତୀୟ ଆର୍ମି ଉପରେ ଗୁଳିମାଡ଼ କରିଛି ପାକିସ୍ତାନ ବର୍ଡର ଆକ୍ସନ ଟିମ୍ ବ୍ୟାଟ୍। ଜଣେ ଯବାନ ଶହୀଦ। ଆର୍ମି ମେଜରଙ୍କ ସମେତ ଅନ୍ୟ 4 ଜଣ ଯବାନ ଗୁରୁତର। ସେପଟେ ଡୋଡା ଆକ୍ରମଣ ଘଟଣାରେ 3 ଜଣ ଆତଙ୍କବାଦୀଙ୍କର ସ୍କେଚ୍ ଜାରି କଲା ପୋଲିସ। ଉତ୍ତରାଖଣ୍ଡରେ ପୁଣି ପ୍ରକୃତିର ପ୍ରଳୟ। ରାଜ୍ୟରେ ପ୍ରବଳ ବର୍ଷା ପରେ ତେହେରିର ଟିଙ୍ଗର ଗ୍ରାମରେ ଭୂସ୍ଖଳନ। ମାଟିରେ ପୋତି ହୋଇଗଲା 15ଟି ଘର। ମା ଝିଅଙ୍କ ସମେତ ପ୍ରାଣ ହରାଇଲେ 4 ଜଣ। ପ୍ରବଳ ବର୍ଷା ଯୋଗୁଁ ଜନଜୀବନ ପ୍ରଭାବିତ। 3 ଦିନ ପାଇଁ ସ୍କୁଲ ଏବଂ ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ ଘୋଷଣା। ଆମେରିକାର ରାଷ୍ଟ୍ରପତି ପଦ ପାଇଁ ଔପଚାରିକ ଭାବରେ ନିଜ ପ୍ରାର୍ଥିତ୍ୱ ଘୋଷଣା କଲେ କମଲା ହାରିସ୍। ସେପଟେ ଫ୍ଲୋରିଡାରେ ନିର୍ବାଚନ ପ୍ରଚାର ବେଳେ ହାରିସ୍କୁ କଡ଼ା ଭାଷାରେ ଟ୍ରମ୍ପଙ୍କ ଟାର୍ଗେଟ। ବ୍ୟକ୍ତିଗତ ଲାଭ ପାଇଁ ଆମେରିକାର ସହଯୋଗୀ ଇସ୍ରାଏଲ ସହିତ କରିଛନ୍ତି ବିଶ୍ୱାସଘାତ। ଏବଂ ଅଲିମ୍ପିକ୍ସରେ ଭାରତ ପାଇଁ ସୁଟିଂରେ ସୃଷ୍ଟି ହୋଇଛି ପଦକ ଆଶା। ମହିଳା 10 ମିଟର ଏୟାର ପିସ୍ତଲରେ ମନୁ ଭାକରଙ୍କ ସଫଳତା। 580 ପଏଣ୍ଟ ସହିତ ତୃତୀୟ ସ୍ଥାନରେ ରହି ଫାଇନାଲକୁ ଉନ୍ନୀତ। ବ୍ୟାଡମିଣ୍ଟନରେ ଲକ୍ଷ୍ୟ ସେନ୍ ପରବର୍ତ୍ତୀ ରାଉଣ୍ଡକୁ ଉନ୍ନୀତ।